ହ୍ୟାଲୋ ଫ୍ରେଣ୍ଡ, ସମସ୍ତ ନମସ୍କାର। ସ୍ନାନ ପୂର୍ଣ୍ଣିମା ସମସ୍ତଙ୍କୁ ଅଭିନନ୍ଦନ। ଏଟା ଜଗନ୍ନାଥ ମନ୍ଦିର ଉଦିତ ନଗର ହେ। ଦେଖିପାରୁଥିବେ, ଭଗବାନକେ ବାହାର କରିଛନ୍ ଗଧେଇକି ଲାଗି। ଆମେ ଏଟା ମନ୍ଦିର ଟିକେ ଆସିଥିନୁ, ଉପରକେ ନେଇ ଯାଇ ବାହାରୁ ଖାଲି ଦର୍ଶନ କରନୁ। ଆଉ ଗୋଟେ ମନ୍ଦିର ଯାଇଥିନୁ, ରାଧାକୃଷ୍ଣ ମନ୍ଦିର, ସେଠିକେ ଦର୍ଶନ କରନୁ। ଆଉ ଏখানে ଆମେ ବାହାରି ଯିମୁ ଆମେ ଗଡ଼ପୋଷ, ମାମୁ ଶଶୂର କାମ ଘର ହେ। ଆଜ ସିଆଡ଼େ ବାହାରିବାର ଅଛେ। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଦେଖିବେ କେନ୍ତା ଆମେ ଗନୁ। ଏଟା ସନ୍ତୋଷୀ ମା ମନ୍ଦିର ହେ, ଉଦିତ ନଗର ଏଟା ବି। ଦେଖିପାରୁଥିବେ, ଆମେ ବସ୍ରେ ବସିଗଲୁନ। ବହୁତ ଖରା ଏଟା, ଏସି ବସ୍ ଲାଗି ଭଲ ଲାଗଲା। ଖରା ପୁରା ବଢ଼ି ଯାଇଛେ। ଛୁଆ ପିଲା ନେଇକିନା ଆମେ ଯାଉଛୁ ଏଖେନ୍ ମାମୁଁ ଶ୍ୱଶୁର ଘର ଗଡ଼ପୋଷ। ଦେଖୁନ୍, ଏଟା ପହଞ୍ଚିଗଲା ଗଡ଼ପୋଷ ଛକ। ୟା ପରେ ଟେମ୍ପୁ କୁହାହେଇଛେ, ଦାଦା ପଠେଇଦେମେ। ଆମେ ଏଠି ଟିକେ ୱେଟ୍ କରୁଛୁ ଟେମ୍ପୁକେ। ଏଠୁ ସେ ଆହୁରି 10 କିଲୋ 11 କିଲୋମିଟର ଅଛେ, 10-11 କିଲୋମିଟର ଭିତରେ ଅଛେ ଗାଁଟା ଟିକେ। ଏଠି ଟିକେ ଆମେ ଥଣ୍ଡା ଫଣ୍ଡା ଟିକେ ପିଇଦେନୁ, ଖରା ବହୁତ। ଚାଲୁନ୍ ଦେଖମା ଗାଁଟା କେନ୍ତା ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଦେଖୁନ୍, ଏଟା ଆମେ ବାହାରିଲୁନ। ରାସ୍ତା ଭଲ ଅଛେ, ଦେଖିପାରୁଥିବେ। ଆମେ ଏଠି ପୁଞ୍ଚା ପୁଞ୍ଚି ହେଇଗଲୁନ। ଦେଖିପାରୁଥିବେ, ଖରାଦିନ ଲାଗି ବହୁତ ସଫା ସଫା ଦିଶୁଛେ ସବୁଆଡ଼େ। ଖରା ବି ବଢ଼ି ଯାଇଛେ। ଲୋକ ଗୋଟେ ନି ଦେଖାଯାଉଛନ୍, ଖରା ଏତେ ଅଛେ ଯେ ରାସ୍ତାରେ ଲୋକ ଦେଖିବା ବହୁତ କମ୍। ଦେଖୁନ୍ କେତେ ଡେରି ଲାଗ୍ବା, ଘଣ୍ଟେ ଲାଗିଯାବେ କି ଲାଗୁଛେ। 11 କିଲୋମିଟର ଅଛେ ଗଡ଼ପୋଷ ଛକରୁ। ଏখানে ଆମେ ପୁଞ୍ଚା ପୁଞ୍ଚି ହେଇଗଲୁନ। ଏଟା ଗୋଟେ ପେଟ୍ରୋଲ ପମ୍ପ ଛକ ହେ। ୟା ପରେ ଏখানে ଏଟା ଗାଁ ଭିତରକେ ଯାଉଛେ ରାସ୍ତା। ଏଟା ଗୋଟେ ହଷ୍ଟେଲ ହେ, ବାଳିକା ବିଦ୍ୟାଳୟ ଅଟେ। ଗାଁ ଭିତରେ ଆମେ ପଶୁନୁନ ଏଟା। ଗାଁ ଭିତରେ ପଶିଗଲାନ ଟେମ୍ପୁ। ଆଉ ଟିକେ ଟିକେ ପରେ ଆମେ ପହଞ୍ଚିଯିମୁ। ଦେଖୁନ୍ ଗାଁଟା କେନ୍ତା ଅଛେ, ଗାଁ ବହୁତ ସୁନ୍ଦର ଅଛେ। ଦେଖିପାରୁଥିବେ, ଆମେ ପଞ୍ଚା ପଞ୍ଚି ହେଇଗଲୁନ। ଏখানে ପାଖାପାଖି ଏখানে ମାମୁଁ ଘରଟା ଅଛେ। ପହଞ୍ଚି ଗଲୁ, ଦେଖିପାରୁଥିବେ, ଏଇଟା ଲୋକ ଯେନ୍ ଛିଡ଼ା ହେଇଛନ୍, ଏଇଟା ମାମୁଁ ଘର। ଆମେ ପହଞ୍ଚି ଗଲୁ ମାମୁଁ ଶ୍ୱଶୁର ଘର। ଚାଲୁନ୍ ଭିତରେ ଢୁକମା। ଏଟା ଦିଆ ହେଇଛେ ନାସ୍ତା ଉସ୍ତା, ଟିକେ ନାସ୍ତା ଉସ୍ତା ଆମେ କରିନେନୁ। ଟିକେ ଏଠି ଆମେ ବସିଛୁ। ଏଠି ପୂଜା ଷ୍ଟାର୍ଟ ନିଆ ହୁଏ, ଗାଧେଇକି ଯାଇଛନ୍ ଦାଦାମାନେ। ଗାଧେଇ ଗୁଧା ଆସିଲେ ପୂଜା ଷ୍ଟାର୍ଟ ହେବା। ପୂଜା ଷ୍ଟାର୍ଟ ହେଇ ସାରିଲା ପରେ ପୂଜା ସରିଲା ପରେ ଖିଆପିଆ ହେବା। ଦେଖିପାରୁଥିବେ, ପୂଜା ଷ୍ଟାର୍ଟ ହେଇଗଲାନ, ସବୁ ବସିଛନ୍। ଏଟା ନନା ଆସିଗଲେନ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ ଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। କେହି ବି ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।
ଏକାଦଶ ଦିବସେ ଏକାଦଶ ବିହିତ ପୃଥକ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଓಂ ଗବାମଗେ ସୁତିଷ୍ଠନ୍ ଗବାମଗେ ସୁତିଷ୍ଠन्ति ଭୁବନାनि ଚତୁର୍ଦଶः ସାହି ସ୍ୟାत्। ଓಂ या ଦେବୀ ସର୍ବଭୂତେଷୁ ଧନୁରୂପେଣ ସଂସ୍ଥିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଓಂ ଭୂରସି ଭୂମିରସ୍ୟ ଦିଦିରସି ବିଶ୍ୱଧାୟं ବିଶ୍ୱସ୍ୟ ପ୍ରତିନିଧ୍ୟସ୍ପୃତିं ନିର୍ମାମି ସିद्धम्। ଓಂ ହିରଣ୍ୟଗର୍ଭ ଗର୍ଭସ୍ଥ ହେମ ବୀଜ ବିଭାବସୁ ଭୋ ଆଚାର୍ଯ୍ୟ ते ପ୍ରଣାୟ ପଚସ ଗୋତ୍ରସ୍ୟ ଦୀପକ କୁମାର ଦର୍ଶନ ବ୍ରାହ୍ମଣାଚିତାୟ ଆବାମ ଆଚାର୍ଯ୍ୟ ପ୍ରଣାୟ ଏତେ ଯଥା ଶକ୍ୟಂ ନମୋ ସଂପ୍ରଦତେ। ସ୍ୱସ୍ତି ସ୍ୱସ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ କୃଷ୍ଣାୟ। स्थाने आवाते सूच्यम कर्मानुमग्रतेदं तस्य महाशान्ति निमित्तार्थमिदं गो गो हिरण्य प्रपानक अन्न वस्त्र तिल सज्जा दीप प्रपानकम तिलम एते सहितेनं प्रसदानेनं यजुर्वेदान्तर्गत साक्षी ध्यायने वचस पुत्रस्य श्रीमान श्री दीपक कुमार ब्राह्मणाचिताय आपाम आचार्यते प्रणाय यथाशक्यम अन्न वस्त्र सुदगणं सहितेनं तुभ्यमेहं संप्रदति। स्वस्ति स्वस्ति स्वस्ति। कामात् कामदात् कामयुदात्। ओम कामात् कामदात् कामयुदात् प्रयच्छ मे। हात जोडो। नमो ब्रह्मण्य देवाय गोब्राह्मण हिताय च जगदिताय कृष्णाय गोविन्दाय नमो। कामात् काम।
ଆମର ଖିଆପିଆ ସରିଲାନ, ଖିଆପିଆ ସରିଲାନ। ଏখানে ଆମେ ବାହାରି ଯିମୁ, ପଛେ ଲେଟ୍ ବହୁତ ହେଇଯିବା। କାହିଁ ଏଟା ଆମେ ବାହାରି ଗଲୁନ। ଏଟା ଆମର ପୁଞ୍ଚା ପୁଞ୍ଚି ହେଇଗଲୁ ପାନପୋଷ ଛକ ଦେଖିପାରୁଥିବେ। ଆମେ ଏଟା ଉଦିତ ନଗରରେ ଆମେ ଉତରି ଗନୁ। ଏଠୁ ସେ ଫିର୍ ଆମକେ ଜଲଡା ଯିବାର ଅଛେ। ରାତି ହେଇଗଲାନ, 8ଟା 8:30 ପାଖାପାଖି ହେଇଗଲାନ। ଜଲ୍ଦି ଯିବାର ଅଛେ, ସେଇ ଲାଗି ଫଟାଫଟ ଦିଦି ମାନକେ ଆମେ ଛାଡ଼ିଦେମୁ। ସାମାନ ଆମର ରଖା ହେଇଛେ, ସାମାନ ମାନ ନେଇକିନା ଆମେ ବାହାରି ଯିମୁ। ଭିଡ଼ିଓ କେନ୍ତା ଲାଗଲା ଭିଡ଼ିଓରେ କମେଣ୍ଟ କରିକି ଜନେଇବେ, ଆଉ ମାମୁମାନଙ୍କର ଗାଁଟା କେନ୍ତା ଲାଗଲା କମେଣ୍ଟ କରିକି ଜନେଇବେ। ଆମେ ପୁରା ଥକି ଥକି ଗଲୁନ ପୁରା। ଗରମ ତ ଗରମ, ଗରମ ବି ବହୁତ ଗରମ ଲାଗୁଛେ। ଦେଖିପାରୁଥିବେ ଆମେ କେନ୍ତା ଦେଖାଯାଉଛୁଁ, ପୁରା ହାଲିଆ ହେଇଯାଇଛୁଁ। ଫିର୍ ଯିବାର ଅଛେ ଜଲଡା। ଠିକ୍ ଅଛେ, ଆଶା କରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କେହି ବି ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓରେ ଯାହା ବନାମୁ ଆମେ ଦେଖାମୁ। ଭିଡ଼ିଓକେ ଆମେ ଏଠି ରଖୁଛୁଁ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ।